ପବିତ୍ର ଅକ୍ଷୟ ତୃତୀୟା ଠାରୁ ଶ୍ରୀଜୀଉଙ୍କ 21 ଦିନ ଧରି ଚାଲିଥିବା ବାହାର ଚନ୍ଦନ ଯାତ୍ରାର ବିଂଶତମ ଦିନକୁ ଭଉଁରୀ ଯାତ୍ରା ଭାବେ ପାଳନ କରାଯାଇଥାଏ। ରଥ ସଂହିତା ଅନୁଯାୟୀ ଭଉଁରୀ ପରମ୍ପରା ଅନୁଯାୟୀ ତିନି ରଥର ଦୁଇଟି ଲେଖାଏଁ ଚକରେ ଅଖ ସଂଯୋଗ କରାଯାଇଥାଏ। ଶ୍ରୀମନ୍ଦିର ଶ୍ରୀଜୀଉଙ୍କ ସକାଳ ଧୂପ ନୀତି ସମ୍ପୂର୍ଣ୍ଣ ହେବା ଉତ୍ତାରେ ତିନି ଜଣ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥିବା ଆଜ୍ଞାମାଳ ଆଣି ଘଣ୍ଟ, ଛତା, କାହାଳି ସହ ରଥକଳାରେ ପହଞ୍ଚିଥିଲେ। ପରେ ମୁଖ୍ୟ ବିଶ୍ୱକର୍ମା ମହାରଣାଙ୍କ ଉପସ୍ଥିତିରେ ତିନି ରଥର ଚକରେ ଅଖ ସଂଯୋଗ ସମ୍ପୂର୍ଣ୍ଣ କରାଯାଇଥିଲା। ପୂଜା ପଣ୍ଡାମାନେ ଚକ ଅଖ ସଂଯୋଗ ପରେ ଆଜ୍ଞାମାଳ ନେଇ ମୁଖ୍ୟ ବିଶ୍ୱକର୍ମା ପ୍ରଦାନ କରିଥିଲେ। ରଥର ଚକ ଅଖ ସଂଯୋଗ କରିବା ସମୟରେ ଭୋଇ ସେବାୟତମାନେ ପ୍ରଥମ ହରିବୋଲ ଦେଇଛନ୍ତି। ଲକଡାଉନ ଯୋଗୁଁ ରଥ ନିର୍ମାଣ 11 ଦିନ ବିଳମ୍ବ ହୋଇଥିଲା। ବିଳମ୍ବ ଯୋଗୁଁ ରଥ ନିର୍ମାଣ କାର୍ଯ୍ୟ ତିଥି ଅନୁଯାୟୀ ସମ୍ପୂର୍ଣ୍ଣ ହେବା ନେଇ ଆଶଙ୍କା ପ୍ରକାଶ ପାଇଥିଲା। ତେବେ ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ, କମାର ଓ ଅନ୍ୟ ସେବାୟତଙ୍କ ଉତ୍ସାହ ଓ ନିଷ୍ଠା ଯୋଗୁଁ ରଥ ନିର୍ମାଣ ସଠିକ ସମୟରେ ଶେଷ ହୋଇପାରିଛି। ଆଜି ଭଉଁରୀ ଯାତ୍ରା ମଧ୍ୟ ଶ୍ରୀମନ୍ଦିର ପରିସରରେ ବିଧି ଅନୁଯାୟୀ ପାଳନ କରାଯାଇଛି। ପୁରୀରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।